ତମେ ଆଜି ଆସ, କାଲି ଆସ, 1 ତାରିଖରେ ଆସ, 2 ତାରିଖରେ ଆସ। ଆମେ କଣ ଘରେ ସଂସାର ନାହିଁ? ପିଲା ଛୁଆ ନାହାନ୍ତି? ପୁଣି ଆମେ କାମ ଧନ୍ଦା ସାରିକି ଆସୁଛୁ ମାନେ 7ଟା ସୁଦ୍ଧା। ସେମାନେ କଣ ପାଇଁ ଆସିପାରିବେନି? ଯଦି ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ଚାକିରି କରୁଛନ୍ତି, ତାଙ୍କ ନିୟମରେ ସେ ଆସୁନାହାନ୍ତି।
କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଲଟ୍ରାସାଉଣ୍ଡ ବିଭାଗରେ ସ୍ତ୍ରୀ ଲୋକମାନଙ୍କର ଉତ୍ତେଜନା। ଗର୍ଭବତୀ ମହିଳାଙ୍କ ନିମନ୍ତେ ଥିବା ଅଲଟ୍ରାସାଉଣ୍ଡ ବିଭାଗରେ ତିନୋଟି ଡାକ୍ତର ଥିବା ସତ୍ତ୍ୱେ ମଧ୍ୟ ଠିକ୍ ସମୟରେ ଆସୁନାହାନ୍ତି। ରୋଗୀମାନଙ୍କୁ ତାରିଖ ଉପରେ ତାରିଖ ଦେଇ ଚାଲୁଛନ୍ତି। ସେଥିପାଇଁ ବୁଧବାର କିଛି ଗର୍ଭବତୀ ମହିଳା ଯେଉଁମାନେ ଅଲଟ୍ରାସାଉଣ୍ଡ କରିବାକୁ ଆସିଥିଲେ, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହାଫଳରେ ସେଠାରେ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବା ମଧ୍ୟ ଜଣାପଡ଼ିଛି। କଟକ ସିଟିରୁ ପ୍ରଶାନ୍ତ ଜେନାଙ୍କ ରିପୋର୍ଟ, ସଂଯୋଗ ନ୍ୟୁଜ୍।
ମ୍ୟାଡ଼ାମ୍, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି? ଆପଣ ଏଠି ହୋହାଲା ହେବାର କାରଣ କ'ଣ? ଆପଣ ଏଠି ପ୍ରୋବ୍ଲେମ୍ କ'ଣଟା ହେଇଛି, ଆପଣ ଟିକେ କୁହନ୍ତୁ।
ଆମର ପ୍ରୋବ୍ଲେମ ଅଛି କି ଆମର ପେସେଣ୍ଟର ବହୁତ ଅସୁବିଧା ଅଛି। 10 ଦିନ 12 ଦିନ ହେଲାଣି ଆଜି କାଲି ଆଜି କାଲି କହିକି ଆମକୁ ଠକୁଛନ୍ତି।
ଆଜ୍ଞା, ଡକ୍ଟର ଆସୁନାହାନ୍ତି?
ନା, ପେସେଣ୍ଟ ଆସୁଛନ୍ତି, ଯେତିକି ଦେଖୁଛନ୍ତି କେତେବେଳେ କହୁଛନ୍ତି ନାଇଁ, ତମେ ଆଜି ଆସ, କାଲି ଆସ, 1 ତାରିଖରେ ଆସ, 2 ତାରିଖରେ ଆସ। ଆମେ କଣ ଘରେ ସଂସାର ନାହିଁ? ପିଲା ଛୁଆ ନାହାନ୍ତି? ପୁଣି ଆମେ କାମ ଧନ୍ଦା ସାରିକି ଆସୁଛୁ ମାନେ 7ଟା ସୁଦ୍ଧା। ସେମାନେ କଣ ପାଇଁ ଆସିପାରିବେନି? ଯଦି ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ଚାକିରି କରୁଛନ୍ତି, ତାଙ୍କ ନିୟମରେ ସେ ଆସୁନାହାନ୍ତି। ଟାଇମ୍ ତାଙ୍କ ଯେତିକି ଦିଆ ହେଇଛି 10ଟା କି 9ଟା, ସେଇ ଟାଇମ୍ରେ ଆସୁନା। ଗଭର୍ଣ୍ଣମେଣ୍ଟ ପଇସା ଦଉନି ନା ସେ ପଇସା ପାଉନାହାନ୍ତି ବୋଲି ସେମିତି ଖାଲି ଖାଲି କରୁଛନ୍ତି।
ସେଇଟା ଆପଣଙ୍କ ପ୍ରୋବ୍ଲେମ୍ ହେଉଛି ଯେ ଡକ୍ଟର ଆସୁନାହାନ୍ତି, ଆପଣଙ୍କୁ ଦୌଡ଼ୁଛନ୍ତି।
ଅଲ୍ଟ୍ରାସାଉଣ୍ଡ କରିବାକୁ ଆସୁନାହାନ୍ତି, ଆମେ ଦୌଡ଼ୁଛୁ 10 ଦିନ ହେଲାଣି।
ଆମେ ବର୍ତ୍ତମାନ ଆଉ ଜଣେ ମ୍ୟାଡ଼ାମ୍, ଆଉ ଜଣେ ପେସେଣ୍ଟ ଅଛନ୍ତି, ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା ନେବା। ସେ କ'ଣ କହୁଛନ୍ତି? ଆପଣଙ୍କର ପ୍ରୋବ୍ଲେମଟା କ'ଣ ହେଇଛି? କାହିଁ ଏମିତି ହୋହାଲା?
ପ୍ରୋବ୍ଲେମ, ଆମ ଝିଅର ପେଟ ବିନ୍ଧୁଛି। 12 11 ତାରିଖଠୁ ଡକ୍ଟର ପଠେଇଲେ ଆମକୁ। ଆସିକିନା ପେଟ ବିନ୍ଧୁଛି, ଅଲ୍ଟ୍ରାସାଉଣ୍ଡ କରି କହିଲେ ନାଇଁ, 2 ତାରିଖରେ ଅଛି। ଆରେ, ଏବେ ପେଟ ବିନ୍ଧିଲେ 2 ତାରିଖରେ ଆସିବୁ କରିବା ପାଇଁ। ଆଚ୍ଛା, ତଥାପି ଆମ ପଳେଇଲେ, ନାଇଁ କହିଲେ 2 ତାରିଖରେ ଆସିବା ପାଇଁ କହିଲେ। 2 ତାରିଖରେ କାଲି କହିଲେ ଅଧେ ଲୋକର ହେଇଛି, ଅଧେ ଲୋକର ହବନି, ମେସିନ୍ ଖରାପ, ତ ଡେରିରେ ଆସେ କହିଲେ। ଆଜି ଜଲ୍ଦି ସକାଳ 7:30ରେ ଆସି ବସିଛୁ, ତ ଡକ୍ଟର କାହିଁ ଏବେ ଯାକ?
ଠିକ୍ ଅଛି, ତାହେଲେ ଆପଣଙ୍କ ପ୍ରୋବ୍ଲେମ୍ ହେଉଛି ଯେ ଡକ୍ଟର ତାଙ୍କର ଟାଇମ୍ରେ ଆସୁନାହାନ୍ତି ଏବଂ ଆପଣଙ୍କୁ ଟାଇମ୍ ଦେଇକି ଆଜି କାଲି କାଲି ପରଦିନ କହି ଦୌଡ଼ୁଛନ୍ତି, କିନ୍ତୁ ଟାଇମ୍ରେ ଆସୁନାହାନ୍ତି।
ଗୋଟେ ରିପୋର୍ଟ କରିବା 2-4 ଦିନ ଏମିତି ବୁଲିବୁ କ'ଣ?
ଠିକ୍ ଅଛି।
8ଟାରେ ଆସ, 12ଟାରେ ଆମେ ଯିବୁ।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।